ତାମାନେ ଭାଇ, ପଲ୍ଲବୀ ରଞ୍ଜନ ଅଙ୍କଲଙ୍କ ଘରେ ଥିଲା ଏକଥା ତମେ ଜାଣିଥିଲ? ଜାଣିଥିଲ ନା? ଏଠି ପଲ୍ଲବୀଙ୍କ ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ପଲ୍ଲବୀଙ୍କ ବିନା ମୁଁ ଏଠି ପାଗଳ ଭଳି ଛଟପଟ ହଉଛି, କିନ୍ତୁ ତମେ ସବୁ ଜାଣିବି ମତେ କିଛି କହିନଥିଲ କାହିଁକି? କାହିଁକି କହିନଥିଲ ପଲ୍ଲବୀ କୋଉଠି ଅଛନ୍ତି? କାହିଁକି ଭାଇ, କାହିଁକି? ଏଠି ପଲ୍ଲବୀଙ୍କୁ ନ ଦେଖି ମୋ ଜୀବନ ଯିବାକୁ ବସିଲାଣି, କିନ୍ତୁ ତମେ ଏପର୍ଯ୍ୟନ୍ତ ମତେ କହିନଥିଲ କାହିଁକି? ଭାଇ, ମୁଁ ପଚାରୁଛି କାହିଁକି? ତମର କଣ ମୋ ପାଇଁ ଟିକେ ବି ଚିନ୍ତା ନାହିଁ ଭାଇ? କେବେଠୁ ତମର ଏ ହୃଦୟ ଏତେ ପତଳା ହେଇଗଲା ଭାଇ? କେବେଠୁ? ଆରେ ତମେ ଯଦି ପ୍ରଥମରୁ କହିଦେଇଥାନ୍ତ ଯେ ପଲ୍ଲବୀ ରଞ୍ଜନ ଅଙ୍କଲଙ୍କ ଘରେ ଅଛନ୍ତି, ତାହେଲେ ଆମେ ଠିକ ସମୟରେ ପହଞ୍ଚି ପଲ୍ଲବୀଙ୍କୁ ସାଙ୍ଗରେ ନେଇ ଆସିଥାନ୍ତେ। କିନ୍ତୁ ଏବେ ପଲ୍ଲବୀ ସେଠି ନାହାନ୍ତି। ଏବେ ତାଙ୍କୁ କୋଉଠୁ ଖୋଜିବା? କୋଉଠି ଖୋଜିବା ଆମେ? କୁହ ଭାଇ, କୁହ। ଆଜି ପର୍ଯ୍ୟନ୍ତ ଏତେ କଠୋର କଥା କହି ମୁଁ କାହା ହୃଦୟ କଷ୍ଟ ଦେଇନି, କିନ୍ତୁ ଆଜି କହିବି। ଆଜି କହିବି। କେମିତିକା ଭାଇ ତମେ? କେମିତିକା ଭାଇ ତମେ? ତମେ ମୋ ଭାଇ ନା ମୋ ଶତ୍ରୁ? ଯୋଉଥିପାଇଁ ଏତେ ବଡ଼ କଥା ତମେ ମତେ ଲୁଚେଇ ରଖିଥିଲ, ଲୁଚେଇ ରଖିଥିଲ ତମେ ମତେ। ତମେ କଣ ମୁଁ ମରିଯିବାର ଦେଖିବାକୁ ଚାହୁଁଥିଲ? ଏଇଆ ଚାହୁଁଥିଲ ଯେ ମୁଁ ମରିଯାଏ?
ନାଇଁ ଆଦର୍ଶ, ନାଇଁ। ନାହିଁ ଆଦର୍ଶ, ମୃତ୍ୟୁ ଯଦି କେବେ ଆସେ ତାହେଲେ ତା ସାମ୍ନାରେ ଆଗେ ଛାତି ଦେଖେଇ ମୁଁ ଛିଡ଼ା ହେବି, କିନ୍ତୁ ମୁଁ ତୋର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନାହିଁ।
ମିଛ, ମିଛ କହୁଛ ତମେ। ତମେ ଯଦି ମତେ ସତରେ ଭଲ ପାଉଥାନ୍ତ ନା, ତାହେଲେ ପଲ୍ଲବୀ କୋଉଠି ଅଛନ୍ତି ଜାଣି ମଧ୍ୟ ଏତେ ବଡ଼ କଥା ମତେ କେବେ ବି ଲୁଚି ନଥାନ୍ତ, କେବେ ବି ନୁହେଁ।
ମା, ବୁଝାଅ ନା ତାକୁ। ଦେଖୁଛ ତ କେତେ କଡ଼ା କଥା କହୁଛି ସେ ମତେ। ବୁଝାଅ ନା ମା, ପଲ୍ଲବୀ ଆଉ ଆଦର୍ଶଙ୍କ ଭିତରେ ମୁଁ କେତେ ସାଂଘାତିକ ଭାବେ ଫସି ଯାଇଛି, ବୁଝାଅ ତାକୁ। ଯଦି ତା ଆଗରେ ମୁଁ ପଲ୍ଲବୀଙ୍କ ବିଷୟରେ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ପଲ୍ଲବୀଙ୍କୁ ମୁଁ ଯୋଉ ବଚନ ଦେଇଛି ସେ ବଚନ ଭାଙ୍ଗି ଯାଇଥାନ୍ତା। ସେଇଥିପାଇଁ ତ ମୁଁ କାହାକୁ କିଛି କହି ନପାରି ଟିକେଟ କ୍ୟାନସଲ କରିବା ପାଇଁ ରୂପସାକୁ ବାଧ୍ୟ କରିଦେଇଥିଲି। ମା, ବୁଝାଅ ନା ତାକୁ। ତା ଭାଇ ମୁଁ, ତା ଭାଇ, ଶତ୍ରୁ ନୁହେଁ। ବୁଝାଅ ନା ମା।